ନେତାଙ୍କ ଚିନ୍ତା ବଢ଼ାଇଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ଘୋଷଣା, ତିନିଥର ବିଜ୍ଞାପନ ଦେବାକୁ ନିର୍ଦ୍ଦେଶ। ଦେଶରେ ସାଧାରଣ ନିର୍ବାଚନ ପାଇଁ ଆଜି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଲୋକସଭା ନିର୍ବାଚନର ତାରିଖ ଘୋଷଣା କରି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଏଥର ନିର୍ବାଚନରେ ଯେଉଁ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ରେକର୍ଡ ରହିଛି, ସେମାନେ ତିନିଥର ଖବରକାଗଜରେ ବିଜ୍ଞାପନ ପ୍ରକାଶ କରିବାକୁ ପଡ଼ିବ। ଏହା ବ୍ୟତୀତ ଦାଗୀ ନେତାଙ୍କ ବିରୋଧରେ ବିଜ୍ଞାପନ ଦେବାକୁ ମଧ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ସମଗ୍ର ଦେଶରେ ମୋଟ ସାତଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ ଭୋଟ ଦିଆଯିବ ଏବଂ ଜୁନ୍ 4ରେ ଭୋଟ ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 26 ଏପ୍ରିଲରେ, ତୃତୀୟ ପର୍ଯ୍ୟାୟରେ 7 ମେ, ଚତୁର୍ଥ ପର୍ଯ୍ୟାୟରେ 13 ମେ, ଚତୁର୍ଥ ପର୍ଯ୍ୟାୟର 20 ମେରେ, ଷଷ୍ଠ ପର୍ଯ୍ୟାୟରେ 25 ମେ ଏବଂ ସପ୍ତମ ତଥା ଶେଷ ପର୍ଯ୍ୟାୟ ଜୁନ୍ 1ରେ ମତଦାନ ହେବ। ଏହା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ଗତ 2 ବର୍ଷ ଧରି ଆମ ଦଳ ଏହି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲା ଏବଂ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ କହିଛନ୍ତି ଯେ ଏଥର ସମୁଦାୟ 97 କୋଟି ଭୋଟର ଲୋକସଭା ନିର୍ବାଚନରେ ଭୋଟ ଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶରେ ସମୁଦାୟ 10.5 ଲକ୍ଷ ମତଦାନ କେନ୍ଦ୍ର ଥିବାବେଳେ 55 ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ। Bureau report, Odia news.
Press the subscribe button to stay updated.